ମହିମା ଗାଦି ପାଇଁ ସେତେବେଳେ ଅନୁରୋଧ କରାଯାଇଥିଲା। ଯେହେତୁ ଗତ ସରକାର ଦେବେ ବୋଲି ଘୋଷଣା ତ କରିଦେଇଥିଲେ, କିନ୍ତୁ ଆର୍ଥିକ ସାହାଯ୍ୟ ବା କୌଣସି ପ୍ରକାରର ଆର୍ଥିକ ସାହାଯ୍ୟ ବଜେଟରେ ତାଙ୍କର ରଖିଲେ ନାହିଁ। କେବଳ ମିଥ୍ୟା ସତ୍ୟପାଠ କରିକିରି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଆଶା ଭରସାରେ ସେ ଯେ କିଭଳି ଭାବରେ ପ୍ରତିବନ୍ଧକ ସୃଷ୍ଟି କଲେ, ଆପଣମାନେ ଜାଣିଛନ୍ତି। ଇଏ ମହିମା ମଣ୍ଡପର ସମସ୍ତ ଅଧିକାରୀ ବୃନ୍ଦ କହିଲେ ଯେ ଆମର ଏବେ ଉପସ୍ଥିତ ଥିବା କୌଣସି ମନ୍ଦିର, ଶୂନ୍ୟ ମନ୍ଦିର ଭଙ୍ଗାଯିବ ନାହିଁ ଏବଂ ତା ଉପରେ ଆଉ ଗୋଟିଏ ମନ୍ଦିର ସେଠି ଯୋଡ଼ି ହେଇଯିବ ତା ଉପରେ। ଏଭଳି କରିବା ବହୁତ କଠିନ କାମ, କିନ୍ତୁ ଯେହେତୁ ଇଏ ବୋଧେ ସେଇ ମହିମା ଗୋସାଇଙ୍କର ଇଚ୍ଛା ଅଛି, ଆଉ ସେଥିପାଇଁ ସମସ୍ତ ଟେକ୍ନୋଲୋଜିକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ, ଆଉ ସେଥିପାଇଁ ତାକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିକରି ଆଜି ଚିନ୍ତା କରାଯାଇଛି, ଆଉ ତାହା ନିଶ୍ଚିତ ଭାବରେ କରାଯିବ। ସେଥିରେ କ୍ୟାବିନେଟ୍ ଅନୁମୋଦନ ମଧ୍ୟ ମିଳିସାରିଛି। ଏହା ବିଶ୍ୱରେ ଅନନ୍ୟ, ଏଭଳି ଏକ ଶୂନ୍ୟ ମନ୍ଦିର ଉପରେ ମନ୍ଦିର କରିବା। ଆଜି ଢେଙ୍କାନାଳ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଓ ଭିତ୍ତିପ୍ରସ୍ତର ସ୍ଥାପନ ଏ ଅବସରରେ ଆଜିର ଏ ଉତ୍ସବର ସଭାମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ବରିଷ୍ଠ ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ମୋର ବନ୍ଧୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମଧ୍ୟ ତାଙ୍କ ବିଭାଗ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ଶିଳ୍ପମନ୍ତ୍ରୀ ତଥା ଏ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିବା ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ମହୋଦୟ, ମାନ୍ୟବର ସାଂସଦ ଆମର ପିତାମହ ଭୀଷ୍ମ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟ, ମାନ୍ୟବର ବିଧାୟକ କାମାକ୍ଷାନଗର ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମହୋଦୟ, ମାନ୍ୟବର ବିଧାୟକ ପରଜଙ୍ଗ ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ ମହୋଦୟ, ମାନ୍ୟବର ବିଧାୟିକା ହିନ୍ଦୋଳ ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟା, ମାନ୍ୟବର ବିଧାୟକ ପାଲଲହଡ଼ା ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟ, ଜିଲ୍ଲାପାଳ ଢେଙ୍କାନାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ, ଉପସ୍ଥିତ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧିବୃନ୍ଦ, ଢେଙ୍କାନାଳ ଜିଲ୍ଲାର ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶାର ମଧ୍ୟସ୍ଥଳରେ ଅବସ୍ଥିତ ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ଢେଙ୍କାନାଳ ଜିଲ୍ଲା ହେଉଛି ବୀର ମାଟି। ଏହି ସଂଗ୍ରାମୀ ମାଟି ଜନ୍ମ ନେଇଛି ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କୁ, ବାଜି ରାଉତକୁ ଜନ୍ମ ଦେଇଛି। ଇଏ ମାଟି ଦୁର୍ଦ୍ଧର୍ଷ ମରହଟା ବାହିନୀକୁ ପରାସ୍ତ କରିଛି। ସ୍ୱାଧୀନତା ସଂଗ୍ରାମୀ ବୀର ବୈଷ୍ଣବ ପଟ୍ଟନାୟକ, ମହେଶ୍ୱର ସୁବାହୁ ସିଂ, ମୂଷା ମଳିକ, ବ୍ରଜକିଶୋର ମହାପାତ୍ର ଏବଂ ସର୍ବୋପରି ଗଡ଼ଜାତର ଗାନ୍ଧୀ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ, ଜାତୀୟ ପ୍ରଜାମଣ୍ଡଳ ଆନ୍ଦୋଳନର ସମ୍ପାଦକ, ଓଡ଼ିଶା ଗଡ଼ଜାତ ମିଶ୍ରଣର ମୁଖ୍ୟ ବିନ୍ଧାଣୀ ସାରଙ୍ଗଧର ଦାସ, ଏମାନେ ରାଜତନ୍ତ୍ର ସହିତ ବ୍ରିଟିଶ ତନ୍ତ୍ର ବିରୁଦ୍ଧରେ ଲଢ଼ୁଥିଲେ। ଏଠାରେ କବି ବ୍ରଜନାଥ ବଡ଼ଜେନା ଓଡ଼ିଶାର ପ୍ରଥମ ଗଳ୍ପ ଚତୁର ବିନୋଦ ଏଇ ଢେଙ୍କାନାଳ ମାଟିରେ ସେ ପ୍ରଥମେ ଲେଖିଥିଲେ। ଏହିଠାରେ ବ୍ୟାସକବି ଫକୀରମୋହନ ସେନାପତି, ପ୍ରତିଭା ରାୟ, ବିଭୂତି ପଟ୍ଟନାୟକ ତାଙ୍କର ପ୍ରଥମ ଲେଖା ଆରମ୍ଭ କରିଥିଲେ ଏବଂ ଓଡ଼ିଆ ଭାଷାର ପ୍ରଥମ ଉପନ୍ୟାସ ପଦ୍ମମାଳି ଏହିଠାରେ ହିଁ ସୃଷ୍ଟି ହେଇଥିଲା। ଢେଙ୍କାନାଳର ସଂସ୍କୃତି ଭାଇଚାରାର ସଂସ୍କୃତି। ଏହି ଜିଲ୍ଲାର ଲକ୍ଷ୍ମୀ ପୂଜା, ଜରନ୍ଦା ମାଘ ମେଳା, କପିଳାସର ଜାଗର ମେଳା ପ୍ରମୁଖ ଆଜି କେବଳ ଢେଙ୍କାନାଳରେ କାହିଁକି, ଓଡ଼ିଶାରେ କାହିଁକି, ସାରା ଭାରତରେ ପ୍ରସିଦ୍ଧି ଲାଭ କରିଛି। ଅନ୍ୟପକ୍ଷରେ ଲକ୍ଷ୍ମୀ ପୂଜାର କେବଳ ହିନ୍ଦୁ ନୁହଁ, ବରଂ ସମସ୍ତ ସମ୍ପ୍ରଦାୟର ଆବାସୀ ମିଳିମିଶି ଆନନ୍ଦ ଉଲ୍ଲାସରେ ସମସ୍ତେ ମିଶିକରି ଏହାକୁ ପାଳନ କରିବା, ଇଏ ଗୋଟିଏ ଭାଇଚାରାର ଅନନ୍ୟ ନିଦର୍ଶନ ହୋଇପାରିଛି। ଆପଣମାନେ ଜାଣି ଖୁସି ହେବେ, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବେ ଆପଣମାନଙ୍କ ପାଖରେ ରଖିଲେ, ଜରନ୍ଦାସ୍ଥିତ ମହିମା ଗାଦିର ବିକାଶ ପାଇଁ ଭବ୍ୟ ଶୂନ୍ୟ ମଣ୍ଡପ ନିର୍ମାଣ ହେବ। ମୁଁ ଆସିଥିଲି 2 ମାସ ପାଖାପାଖି ସମୟ ହେବ ଏବଂ ବହୁ ସମୟ ସେଠି ରହି ଉତ୍ସବରେ ଯୋଗଦେଇ ସେଠି ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କ ସହିତ ମିଶିବା ପାଇଁ ମଧ୍ୟ ମୋତେ ସୁଯୋଗ ମିଳିଥିଲା। ମହିମା ଗାଦି ପାଇଁ ସେତେବେଳେ ଅନୁରୋଧ କରାଯାଇଥିଲା, ଯେହେତୁ ଗତ ସରକାର ଦେବେ ବୋଲି ଘୋଷଣା ତ କରିଦେଇଥିଲେ, କିନ୍ତୁ ଆର୍ଥିକ ସାହାଯ୍ୟ ବା କୌଣସି ପ୍ରକାରର ଆର୍ଥିକ ସାହାଯ୍ୟ ବଜେଟରେ ତାଙ୍କର ରଖିଲେ ନାହିଁ। କେବଳ ମିଥ୍ୟା ସତ୍ୟପାଠ କରିକିରି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଆଶା ଭରସାରେ ସେ ଯେ କିଭଳି ଭାବରେ ପ୍ରତିବନ୍ଧକ ସୃଷ୍ଟି କଲେ ଆପଣମାନେ ଜାଣିଛନ୍ତି। କିନ୍ତୁ ଆମ ସରକାର ଆସିଲା ପରେ ମହିମା ଗାଦିର କିଭଳି ଭାବରେ ବିକାଶ ହେବ, ସେଥିପାଇଁ ଭବ୍ୟ ଶୂନ୍ୟ ମଣ୍ଡପ ବା ମନ୍ଦିର କରିବା ପାଇଁ ମୁଁ ଆପଣମାନଙ୍କୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲି ଏବଂ ଯଥା ସମୟରେ, ଅର୍ଥାତ୍ ଗତ କ୍ୟାବିନେଟ୍ ବୈଠକରେ 171 କୋଟି ଟଙ୍କାରୁ ଅଧିକ ଆର୍ଥିକ ସାହାଯ୍ୟ ସ୍ୱତନ୍ତ୍ର ଭାବରେ ଇଏ ମହିମା ଶୂନ୍ୟ ମଣ୍ଡପ, ଶୂନ୍ୟ ମନ୍ଦିର ପାଇଁ ଇଏ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଗୋଟେ ବିଚିତ୍ର ବିବିଧତା ଅଛି। ଇଏ ମହିମା ମଣ୍ଡପର ସମସ୍ତ ଅଧିକାରୀ ବୃନ୍ଦ କହିଲେ ଯେ ଆମର ଏବେ ଉପସ୍ଥିତ ଥିବା କୌଣସି ମନ୍ଦିର, ଶୂନ୍ୟ ମନ୍ଦିର ଭଙ୍ଗାଯିବ ନାହିଁ ଏବଂ ତା ଉପରେ ଆଉ ଗୋଟିଏ ମନ୍ଦିର ସେଠି ଯୋଡ଼ି ହେଇଯିବ ତା ଉପରେ। ଏଭଳି କରିବା ବହୁତ କଠିନ କାମ, କିନ୍ତୁ ଯେହେତୁ ଇଏ ବୋଧେ ସେଇ ମହିମା ଗୋସାଇଙ୍କର ଇଚ୍ଛା ଅଛି, ଆଉ ସେଥିପାଇଁ ସମସ୍ତ ଟେକ୍ନୋଲୋଜିକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ, ଆଉ ସେଥିପାଇଁ ତାକୁ ସାକାର କରିବା ପାଇଁ କଠିନ ପରିଶ୍ରମ କରିକରି ଆଜି ଚିନ୍ତା କରାଯାଇଛି, ଆଉ ତାହା ନିଶ୍ଚିତ ଭାବରେ କରାଯିବ। ସେଥିରେ କ୍ୟାବିନେଟ୍ ଅନୁମୋଦନ ମଧ୍ୟ ମିଳିସାରିଛି। ଏହା ବିଶ୍ୱରେ ଅନନ୍ୟ, ଏଭଳି ଏକ ଶୂନ୍ୟ ମନ୍ଦିର ଉପରେ ମନ୍ଦିର କରିବା। ଏ ଜିଲ୍ଲାର ଚିରସ୍ମରଣୀୟ ବରପୁତ୍ର ତଥା ଶହୀଦ ବାଜିରାଉତଙ୍କର ସ୍ମୃତିରେ ଆଜି ଏଠାରେ ପ୍ରାୟ 120 କୋଟି ଟଙ୍କା ବ୍ୟୟ ବରାଦରେ ବାଜିରାଉତ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ସ୍ପୋର୍ଟସ କମ୍ପ୍ଲେକ୍ସ କହିଲେ ସେଠି ସମସ୍ତ ପ୍ରକାରର କ୍ରୀଡ଼ା ପାଇଁ ବ୍ୟବସ୍ଥିତ ଭାବରେ ବ୍ୟବସ୍ଥା କରିବା, ଖେଳ ପଡ଼ିଆ ସ୍ପୋର୍ଟସ ପାଇଁ, ଆଥଲେଟିକ୍ ପାଇଁ ଫୁଟବଲ ପଡ଼ିଆ, synthetic athletic track, hockey training centre, indoor stadium, swimming pool, ଏଇଭଳି ଭାବରେ ଏ ସ୍ପୋର୍ଟସ କମ୍ପ୍ଲେକ୍ସରେ ମଧ୍ୟ 100 ଶଯ୍ୟା ବିଶିଷ୍ଟ ଏଥିରେ ଛାତ୍ରାବାସର ବ୍ୟବସ୍ଥା ମଧ୍ୟ କରାଯିବ। ଏହା ନିଶ୍ଚିତ ଭାବରେ ପ୍ରଥମ ଥର କରି ଓଡ଼ିଶାର ଏହି ଢେଙ୍କାନାଳଠାରେ ଏଭଳି ଏକ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ଏକ ଆପଣମାନଙ୍କର ବହୁଦିନର ଦାବିକୁ ଆଜି ଆମ ସରକାର ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ଏ ଜିଲ୍ଲାର ଯୁବ ନେତୃତ୍ୱକୁ ଆଗକୁ ନେବା ପାଇଁ ପଡ଼ିବ। ଯୁବ ପ୍ରତିଭାମାନଙ୍କୁ ନିଶ୍ଚିତ ଭାବରେ ସାମ୍ନାକୁ ଆଣି ତାଙ୍କ ନେତୃତ୍ୱରେ ଏ ଜିଲ୍ଲାର ଭବିଷ୍ୟତ ନିର୍ମାଣ କରିବା ପାଇଁ ପଡ଼ିବ। ଶହୀଦ ବାଜି ରାଉତ ଯିଏକି ଜଣେ ବାଳକ ଥିଲା, ଛୋଟ ଯୁବକ ଥିଲା, କିନ୍ତୁ ତାର ନେତୃତ୍ୱ ସାରା ବିଶ୍ୱ ପାଇଁ ନିଶ୍ଚିତ ଭାବରେ ଇତିହାସ ତାକୁ ଆଜି ମନେ ରଖୁଛି। ସେଇଭଳି ଭାବରେ ପ୍ରତ୍ୟେକ ଏ ଢେଙ୍କାନାଳର ଯୁବକମାନେ ସେମାନେ ନିଶ୍ଚିତ ଭାବରେ ସେମାନେ ପ୍ରତିଷ୍ଠିତ ହେବେ। ଏ ଜିଲ୍ଲାର ଭବିଷ୍ୟତ ତାଙ୍କରି ଉପରେ ନିର୍ଭର କରିବ। ସେଥିପାଇଁ ଏ ଜିଲ୍ଲାର ଶିଳ୍ପ କଥା କହିବା ତେବେ ନିଶ୍ଚିତ ଭାବରେ ଆଜି ଓଡ଼ିଶାର ବିକାଶର ଧାରାରେ ଆଉ ଏକ ସ୍ରୋତ ଯୋଡ଼ି ହୋଇଯାଉଛି। ଆଜିର ଏହି ଦିନରେ ଓଡ଼ିଶାର ଉନ୍ନତି ଯାତ୍ରାରେ ଆଉ ଏକ ଐତିହାସିକ ମିଳନ ପଥ ସୃଷ୍ଟି ହୋଇଛି। ଏଠି ଆମେ ଆଜି ଶିଳ୍ପ କିଭଳି ଭାବରେ ଢେଙ୍କାନାଳରେ ପ୍ରତିଷ୍ଠା ବଢ଼ିବ, ସେଥିପାଇଁ ଆମ ସରକାର ଆସିବା ଦିନଠାରୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ମାଧ୍ୟମରେ ଆମେ ଇନଭେଷ୍ଟର୍ସମାନଙ୍କୁ, ପୁଞ୍ଜି ନିବେଶକାରୀମାନଙ୍କୁ ଆମେ ତାଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ରୋଡ଼ ଶୋ ନୂଆଦିଲ୍ଲୀରୁ ମୁମ୍ବାଇ, ମୁମ୍ବାଇରୁ ସିଙ୍ଗାପୁର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ଗସ୍ତ କରି ଏ କାର୍ଯ୍ୟକ୍ରମ କରି ଆଜି ଅନେକ ଇନଭେଷ୍ଟର ଆଜି ଓଡ଼ିଶାକୁ ଆସିବା ପାଇଁ ତାଙ୍କର ସୁଅ ଛୁଟିଛନ୍ତି। ଏବଂ ଯେତେବେଳେ ଭୁବନେଶ୍ୱରରେ ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର କାର୍ଯ୍ୟକ୍ରମ ଆରମ୍ଭ ହେଲା, ନିଜେ ପ୍ରଧାନମନ୍ତ୍ରୀ ଆସିକରି ଗ୍ୟାରେଣ୍ଟି ଦେଇଛନ୍ତି ଯେ ସମସ୍ତ ଇନଭେଷ୍ଟର୍ସ ମାନେ ଓଡ଼ିଶା ଆସି ତାଙ୍କର ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ମୁଁ କହି ରଖିବାକୁ ଚାହେଁ, ସୋଲାର ଏନର୍ଜିକୁ ଆମେ କେବଳ ଆମ ରାଜ୍ୟରେ ନୁହେଁ, ଆମ ଜିଲ୍ଲାରେ ନୁହେଁ, ଏଇ ଢେଙ୍କାନାଳ ଜିଲ୍ଲାରେ ବରଂ ସମଗ୍ର ଦେଶର ଏକ ପ୍ରମୁଖ ଶକ୍ତି ଭାବେ ବ୍ୟବହାର କରିବା ଏବଂ ଏହି ସ୍ୱପ୍ନ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଏହାକୁ ଦେଖାଇ ନିଶ୍ଚିତ ଭାବରେ ସାକାର କରିବା ପାଇଁ ଆଜି ନିଶ୍ଚିତ ଭାବରେ ସେ ଆମକୁ ବାଟ ଫିଟେଇ ଦେଇଛନ୍ତି। ସେ ୱାରି ଏନର୍ଜି ହେଉ ବା କଲ୍ୟାଣୀ ଷ୍ଟିଲ୍ ଲିମିଟେଡ଼୍ ହେଉ, ଆଇନକ୍ସ ସୋଲାର ଲିମିଟେଡ଼୍ ହେଉ ବା ଗୌତମ ସୋଲାର ଲିମିଟେଡ଼୍ ହେଉ, ଏଭଳି ସୁନାମଧନ୍ୟ କମ୍ପାନୀମାନେ ଯେଉଁଥିରେ କି ପଲ୍ୟୁସନ୍ ମୁକ୍ତ ଏଠାରେ ଶିଳ୍ପ ପ୍ରତିଷ୍ଠା ହେବ। ଏବଂ ଆଜି ଯେଉଁ ନୂତନ ଶିଳ୍ପର ଶୁଭାରମ୍ଭ ହେଲା, ଏଥିରୁ 30,000 କୋଟି ଟଙ୍କାର ବ୍ୟୟ କେବଳ ସୋଲାର ଶକ୍ତି ଶିଳ୍ପ ସମ୍ବଳିତ ଇଏ ପ୍ରକଳ୍ପ ଆଜି ଢେଙ୍କାନାଳରେ ପ୍ରତିଷ୍ଠା ହେବା ପାଇଁ ଯାଉଅଛି। ଢେଙ୍କାନାଳ ଜିଲ୍ଲାକୁ ଓଡ଼ିଶାର ସୌରଶକ୍ତି ସମୃଦ୍ଧ ଜିଲ୍ଲା ଏବଂ ରାଜ୍ୟର ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ କରିବା ହେଉଛି ଆମ ସରକାରର ଲକ୍ଷ୍ୟ। ଏହା ପୂର୍ବରୁ କଳିଙ୍ଗନଗରରେ, ଖୋର୍ଦ୍ଧାରେ 70,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ ଆମେ କରିଥିବା ବେଳେ ଆଜି ଏଠାରେ 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଶିଳ୍ପର ପ୍ରକଳ୍ପର ଶ୍ରୀ ଗଣେଶ ଆଜି ଆମେ କରୁଛୁ। ଇଏ ସବୁ ପ୍ରକଳ୍ପ ଯୋଗୁଁ ଆମ ଢେଙ୍କାନାଳ ଜିଲ୍ଲାର 26,400ଟି ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗର ସମ୍ଭାବନା ଆଜି ଆସିଛି। ଢେଙ୍କାନାଳର ପିଲା, ଢେଙ୍କାନାଳର ଯୁବକ ଆଜି ଆଉ ବାହାର ରାଜ୍ୟକୁ ଯିବ ନାହିଁ କାମ କରିବା ପାଇଁ, ଚାକିରି ଖୋଜିବା ପାଇଁ। ଆଜି ଏ ଢେଙ୍କାନାଳରେ ଚାକିରି ପାଇବ ଏବଂ ଏ ଢେଙ୍କାନାଳର ଭବିଷ୍ୟତକୁ ସେ ନିଜେ ତା ହାତରେ ଗଢ଼ିବ। ଆଉ ସେଥିପାଇଁ ଆଜି ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ଆଜିର ଏହି ଶିଳ୍ପ ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଇଏ କାର୍ଯ୍ୟକ୍ରମର ଗୋଟିଏ ମଧ୍ୟ ସଫଳତା ଭିତରେ ଗୋଟିଏ। ବନ୍ଧୁଗଣ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ଆଜି 17 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ପାଇଛନ୍ତି। 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଛି। 13 ଲକ୍ଷ ଯୁବକ ଯୁବତୀ ଏଥିରେ ସାମିଲ ହେବେ। ଇଏ ନିଶ୍ଚିତ ଭାବରେ ଆମ ସରକାର କେବଳ କଥାରେ ନୁହେଁ, କାମରେ। ଅର୍ଥାତ୍ ଆମେ ଏମ୍ଓୟୁ ସାଇନ୍ କରୁଥିଲୁ, ବର୍ତ୍ତମାନ ଆମେ ତା କିଭଳି ଭାବରେ ଗ୍ରାଉଣ୍ଡ ବ୍ରେକିଂ କରାଯାଉଛି, ଇଏ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ବର୍ଷେ ପୁରି ନାହିଁ ଆମ ସରକାରର, ଆହୁରି ବାକି ଅଛି 8 ଦିନ। ଇଏ ସମୟ ଭିତରେ ଆମେ ଅନେକ ଗୁରୁତ୍ୱ ପ୍ରଦାନ କରି ପ୍ରତ୍ୟେକ କାମରେ ଆମେ ନିଶ୍ଚିତ ଭାବରେ ଆମ ସରକାର ଆସିବା ପୂର୍ବରୁ ଯେଉଁ ମ୍ୟାନିଫେଷ୍ଟୋ, ସଂକଳ୍ପ ପତ୍ର ଘୋଷଣା କରାଯାଇଥିଲା 21ଟି କାର୍ଯ୍ୟକ୍ରମ କରିବା ପାଇଁ, ତା ଭିତରୁ 11ରୁ ଅଧିକ କାର୍ଯ୍ୟକ୍ରମ ଗୋଟିଏ ବର୍ଷ ନ ପୂରୁଣୁ ଆମେ ତାକୁ ଆଜି କାର୍ଯ୍ୟରେ ଦେଖେଇଛୁ। ଆଜି ଚାଷୀ ଭାଇମାନେ ଏଠି ଆସିକରି ଆମକୁ ସମ୍ବର୍ଦ୍ଧନା ଦେଲେ, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି। ଆଜି କୃଷି କ୍ଷେତ୍ରରେ ଆମ ସରକାର ଆସିଲା ପରେ ଯେଉଁଭଳି ଭାବରେ କୃଷକମାନଙ୍କର ବିକାଶ ପାଇଁ, କୃଷକର ଆୟରେ ଦ୍ୱିଗୁଣିତ କରିବା ପାଇଁ, ଚାଷୀର ଯେଉଁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ସବୁବେଳେ କ୍ଷତି ହେଉଥିଲା, ତାକୁ ପୂରଣ କରିବା ପାଇଁ ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କର ପାଇଁ ନିରନ୍ତର ଭାବରେ କାମ କରୁଛନ୍ତି। ଗତ ସରକାର ତ କହିଥିଲେ ଶହେଲାରେ 100 କୋଟି ଟଙ୍କା, 100 ଟଙ୍କା ଦେବେ ବୋଲି ପର କ୍ୱିଣ୍ଟାଲରେ। ଆପଣମାନେ କେତେ ପାଇଛନ୍ତି ମୁଁ ଜାଣିନାହିଁ, କିନ୍ତୁ କେବଳ ଫମ୍ପା ମାଠିଆର ଶବ୍ଦ ବେଶୀ ବଳି ଗତ ସରକାର କେବଳ ଘୋଷଣା କରିବା ସର୍ବସ୍ୱ, କିନ୍ତୁ ପ୍ରକୃତରେ ଚାଷୀଙ୍କର ପାଇଁ କେବେ ବି ଉପକାର କରିନାହାନ୍ତି। କିନ୍ତୁ 24 ବର୍ଷର ସେ ସରକାରର ଆପଣମାନେ ଯେତେବେଳେ ପ୍ରତିଶ୍ରୁତିକୁ ପୂରଣ କରିବାରେ ସରକାର ବିଫଳ ହେଲେ, କିନ୍ତୁ ଆମ ସରକାର ଆସିବାର 24 ଘଣ୍ଟା ପୂରଣ ହେଲା ନାହିଁ। ଆମେ ଶପଥ ପାଠ ଉତ୍ସବର ପରବର୍ତ୍ତୀ ଏକ ଘଣ୍ଟା ପରେ କ୍ୟାବିନେଟରେ ନିଷ୍ପତ୍ତି ନେଲୁ ଆଉ ଚାଷୀଙ୍କର ସର୍ବନିମ୍ନ ସହାୟକ ମୂଲ୍ୟରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେବା ପାଇଁ, ଅର୍ଥାତ୍ ଚାଷୀ ପର କ୍ୱିଣ୍ଟାଲରେ ପ୍ରତି କ୍ୱିଣ୍ଟାଲକୁ 3100 ଟଙ୍କା ସରକାର ତାଙ୍କୁ ଅର୍ଥ ଦେବେ। ଆଉ ଏଭଳି ଭାବରେ ଆଜି ଚାଷୀ ଆଭରେଜ ହିସାବରେ ଯଦି ଆମେ ଦେଖିବା, ତାହେଲେ ଚାଷୀ ଆଜି 36,000 ଟଙ୍କା ଆଭରେଜରେ ଆଜି ଏକ୍ସଟ୍ରା ଲାଭ ତାକୁ ଆଜି ପ୍ରାପ୍ତ ହେଇଛି। ଇଏ ହେଉଛି ଆମ ସରକାରର ନମୁନା। ଖାଲି ସେତିକି ନୁହଁ, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧିରେ 6000 ଟଙ୍କା ପ୍ରତିବର୍ଷ, ତା ସହିତ ସିଏମ୍ କିଷାନରେ ରାଜ୍ୟ ସରକାର 4000 ଟଙ୍କା ଦୁଇଟି କିସ୍ତିରେ। ଏଇଭଳି ଭାବରେ ଆଜି ଆମ ସରକାର ଚାଷୀଙ୍କ ପାଇଁ ଅନୁକୂଳ ବାତାବରଣ ତିଆରି କରିଛନ୍ତି, ଯେଉଁଥିରେ କି ଚାଷୀ ଆଜି ତାର ଆୟକୁ କିଭଳି ଭାବରେ ବୃଦ୍ଧି କରିପାରିବ। ଅଦିନିଆ ବର୍ଷା ହେଲେ ତାକୁ ଆଜି ରିଲିଫ କୋଡ଼ରେ ଅନ୍ତର୍ଭୁକ୍ତ କରାଯାଇ ସେଥିରେ ମଧ୍ୟ ଯେତିକି ଚାଷୀର କ୍ଷତି ହେଇଥିବ ତାକୁ ପୂରଣ କରିବା ପାଇଁ ଚଳିତ ବର୍ଷ ମଧ୍ୟ ଯେତେବେଳେ ଅଦିନିଆ ବର୍ଷା ହେଇଥିଲା, 16ଟି ଜିଲ୍ଲାରେ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଥିଲା, ତାକୁ ରିଲିଫ କୋଡ଼ରେ ସ୍ଥାନ ଦିଆଯାଇନଥିଲା ଗତ ସରକାରମାନଙ୍କରେ। ଗତ ସରକାର କ୍ଷତି ହେଲେ କାହାରିକୁ ସାହାଯ୍ୟ କରୁନଥିଲେ, କିନ୍ତୁ ଆମ ସରକାର ଆସିଲା ପରେ ରିଲିଫ କୋଡ଼ରେ ନଥିଲେ ମଧ୍ୟ ତାକୁ ରିଲିଫ କୋଡ଼ରେ ଭର୍ତ୍ତି କରାଗଲା ଏବଂ 292 କୋଟି ଟଙ୍କା ଚାଷୀ ତାର କ୍ଷତିପୂରଣ ପାଇବା ପାଇଁ ଆମ ସରକାର ନିଷ୍ପତ୍ତି ନେଇ ତାକୁ ପ୍ରଦାନ ମଧ୍ୟ କଲେ, ଯାହାକି ଭାରତ ବର୍ଷରେ କୌଣସି ରାଜ୍ୟରେ ଚାଷୀଙ୍କ ପାଇଁ ଏତେ ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ଚାଷୀ ପାଇଁ ଆମ ସରକାର ସମ୍ବେଦନଶୀଳ ଏବଂ ସେମାନଙ୍କର କାମକୁ ନିରନ୍ତର ଭାବରେ କରୁଛନ୍ତି। ଆଜି ସେଇଭଳି ଭାବରେ ସୁଭଦ୍ରା ଯୋଜନାରେ ଆଜି ଯେଭଳି ଭାବରେ 50,000 ଟଙ୍କା ଦେବାର ଘୋଷଣା କରିବା ପରିପ୍ରେକ୍ଷୀରେ ଆଜି ଏ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ସେଥିରେ 10,000 ଟଙ୍କା ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ ଆପଣମାନଙ୍କୁ ଦିଆଯାଇଛି। ଏବଂ ଆଜି ମାଆମାନେ, ସୁଭଦ୍ରା ଭଉଣୀମାନେ ଯେଉଁମାନେ ଏଥିରେ ପଇସା ପାଇଛନ୍ତି, ସେମାନେ ଏ ଅର୍ଥକୁ କାମରେ ଲଗେଇଛନ୍ତି। ତାହାର ପ୍ରମାଣ ହେଉଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଲାଖପତି ଦିଦି, ଏ ଲାଖପତି ଦିଦି ଘୋଷଣା କରିବାର ଯେଉଁ ସୁଭଦ୍ରା ଯୋଜନା ଲାଗୁ କରିବାର ଯେଉଁ ସ୍ତର ଥିଲା, ସେଥିରେ ସୁଭଦ୍ରା ଯୋଜନାର ଅର୍ଥକୁ ବ୍ୟବସାୟରେ ଲଗାଇବା କାରଣରୁ ଲାଖପତି ଦିଦି ବନେଇବାରେ ଆଜି ଓଡ଼ିଶା ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି, ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ପାଇଁ ସେମାନଙ୍କୁ ଆର୍ଥିକ ସାହାଯ୍ୟ କରିବା ଏବଂ ଘରର ମୁରବୀ ହିସାବରେ ଆଜି ଏ ଘରକୁ ଚଳାଇବା ପାଇଁ ମଧ୍ୟ ସେମାନେ ଆଜି ସକ୍ଷମ ହେବାରେ ଆଜି ନିରନ୍ତର ଭାବରେ ସେମାନେ ଆଜି କାମ କରୁଛନ୍ତି। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ଆପଣମାନେ ସମସ୍ତେ ଏଠି ଆସିଛନ୍ତି ଏବଂ ଇଏ ଗରମରେ, ଖରାରେ, ତାତିରେ ଆପଣମାନେ ବହୁତ କଷ୍ଟ ପାଉଛନ୍ତି। ତାପରେ ବି ଆଜି କାର୍ଯ୍ୟକ୍ରମରେ ଆସି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଜି ଶିକ୍ଷା କ୍ଷେତ୍ରରେ ଆଜି ମଡ଼େଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ 12,000 କୋଟି ଟଙ୍କାର ମଧ୍ୟ ବଜେଟରେ ତାକୁ ସ୍ୱତନ୍ତ୍ରତା ଦେଉଛନ୍ତି ଆଗାମୀ 5 ବର୍ଷ ଭିତରେ ପ୍ରତିଷ୍ଠା କରିବା ପାଇଁ। ଆୟୁଷ୍ମାନ ଯୋଜନା, ଯାହାକି ଗତ 6 ବର୍ଷ ଧରି ଏହାକୁ ଲାଗୁ କରାଯାଇନଥିଲା, ଆମ ସରକାର ଆସିଲା ପରେ 3.5 କୋଟି ଲୋକଙ୍କର ପାଇଁ, ପୁରୁଷମାନଙ୍କର ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କର ପାଇଁ 10 ଲକ୍ଷ ଟଙ୍କାର ନିଃଶୁଳ୍କ ସେବାର ବ୍ୟବସ୍ଥା ଆଜି କରାଯାଇଛି, ଯେଉଁଥିରେ କି କେବଳ ଓଡ଼ିଶାର ଡାକ୍ତରଖାନାମାନଙ୍କରେ ନୁହଁ, ସାରା ଭାରତ ବର୍ଷର 29,000ରୁ ଅଧିକ ଡାକ୍ତରଖାନାରେ, ସରକାରୀ ଏବଂ ପ୍ରାଇଭେଟ ଡାକ୍ତରଖାନାରେ ଇଏ ଚିକିତ୍ସା ଆପଣମାନଙ୍କୁ ମାଗଣାରେ ମିଳିପାରିବ। ଇଏ ବ୍ୟବସ୍ଥା ମଧ୍ୟ ଆଜି ଆମ ସରକାର କରାଇଛନ୍ତି। ଆଉ ସେଥିପାଇଁ ମଧ୍ୟ ଆପଣମାନଙ୍କୁ ସବୁ ହେଲ୍ଥ କାର୍ଡ଼ ଆପଣମାନଙ୍କୁ ଯୋଗାଇ ଦେବାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ଏଣୁ ନିଶ୍ଚିତ ଭାବରେ ଇଏ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ଏବଂ ସେଥିରେ 21ଟି କାର୍ଯ୍ୟକ୍ରମରୁ 11ଟି କାର୍ଯ୍ୟକ୍ରମକୁ ଆମେ ଯେଉଁ ଆଜି ଆପଣମାନଙ୍କ ପାଖରେ କରିସାରିଛୁ। ସମସ୍ତଙ୍କର ଇଚ୍ଛା ଥାଏ ଘରଟିଏ କରିବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ କିମ୍ବା ଅନ୍ତର୍ଦୟ ଗୃହ ଯୋଜନାରେ ହେଉ। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକାଭୁକ୍ତ ଜଣେ ହେଇପାରୁନାହିଁ, ସେତେବେଳେ ତାକୁ ଅନ୍ତର୍ଦୟ ଗୃହ ଯୋଜନାରେ ମଧ୍ୟ ଆମ ସରକାର ଏକ ସ୍ୱତନ୍ତ୍ର ଯୋଜନା କରିଛନ୍ତି, ଯେଉଁଥିରେ ଅତି ଗରିବରୁ ଗରିବ ଲୋକ, ଭିକାରୀଟିଏ ହେଲେ ମଧ୍ୟ, ଗରିବ ଲୋକଟିଏ ହେଲେ ମଧ୍ୟ, ଯାହାର ତାଲିକା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିପାରୁନାହିଁ, ତାକୁ ମଧ୍ୟ ବ୍ୟବସ୍ଥା କରିବା ପାଇଁ 7500 କୋଟି ଟଙ୍କାର ବ୍ୟବସ୍ଥା ଏବଂ 5 ଲକ୍ଷ ଲୋକଙ୍କୁ ଗୃହ ଯୋଗାଇ ଦେବାର କାର୍ଯ୍ୟକ୍ରମ ମଧ୍ୟ ଆମ ସରକାର ରଖିଛନ୍ତି, ଯେଉଁଥିରେ କି ଗୋଟାଏ ଲୋକର ଆଶା ନିଶ୍ଚିତ ଭାବରେ ପୂରଣ ହୋଇପାରିବ ଏବଂ ସିଏ ଆରାମରେ ତା ଘରେ ରହିପାରିବ। ଆଜି ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ ଆଜି କରାଯାଇପାରିଛି। ତା ଭିତରେ ଆପଣଙ୍କର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ 13ଟି ପ୍ରକଳ୍ପର ଆପଣଙ୍କର କରାଯାଇଛି ଏବଂ ଶୁଭ ଉଦ୍ଘାଟନ କରାଯାଇଛି 10ଟି ପ୍ରକଳ୍ପର। ସମୁଦାୟ ପ୍ରକଳ୍ପର ଅଟକଳ 4000 କୋଟି ଟଙ୍କା, 4000।
254 କୋଟିର 23ଟି ପ୍ରକଳ୍ପ, 4000 କୋଟି ଟଙ୍କା ଇଏ ଆଇନକ୍ସ।
ଆଚ୍ଛା, ଆମର ଆଇନକ୍ସର ଯେଉଁ ପ୍ରକଳ୍ପ ଅଛି ତାହା 4000 କୋଟି ଟଙ୍କା ଏବଂ 200 କୋଟିରୁ 254 କୋଟି ଟଙ୍କା ଯେଉଁ ପ୍ରକଳ୍ପ ଗୁଡ଼ିକର ଆମର ଡେଭଲପମେଣ୍ଟ କାମ ହେବ 254 କୋଟି ଟଙ୍କା ଏବଂ ଆମର ଯେଉଁ ଆଇନକ୍ସ ଇଣ୍ଡଷ୍ଟ୍ରି ଫେଜ୍ 1 ପାଇଁ 4000 କୋଟି ଟଙ୍କାର ପ୍ରକଳ୍ପର ଯେଉଁ ଏଠି ଆମର ଶିଳାନ୍ୟାସ କରାଗଲା, ତାହା ନିଶ୍ଚିତ ଭାବରେ ଆଜି ଏ ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଏବଂ ଏ ଜିଲ୍ଲାକୁ ଏକ ସ୍ପୋର୍ଟସର ହବ୍ କରିବା ପାଇଁ ଏବଂ ଏ ଜିଲ୍ଲାର ବିକାଶକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମ ସରକାର ବଦ୍ଧପରିକର ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଆପଣମାନଙ୍କ ସାମ୍ନାରେ ଆଜି ରଖାଗଲା। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ପୁନର୍ବାର ଏ ଜିଲ୍ଲାକୁ ଆସିବା ପାଇଁ ସୁବିଧା ହେବ, ଆପଣମାନେ ଯେତେବେଳେ ମୋତେ ମନେ ପକାଇବେ ଏବଂ ମନେ ନ ପକାଇଲେ ମଧ୍ୟ ଏ ଜିଲ୍ଲାକୁ ଯେହେତୁ ମୋତେ ଏଠି ମୁଁ ଏ ଜିଲ୍ଲାରେ ଲ ପାଠ ପଢ଼ୁଥିଲି, ଭାଇ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ ଏଠି ମୋତେ ପାଠ ପଢ଼େଇଛନ୍ତି ଏବଂ ଏ ଜିଲ୍ଲାକୁ ଆସିବାର ମୋର ନିରନ୍ତର ଭାବରେ ରହିବ। ଆଗାମୀ ଦିନରେ କିଭଳି ଭାବରେ ଏ ଜିଲ୍ଲାର ବିକାଶକୁ ଆଗକୁ ନେବା ପାଇଁ ପଡ଼ିବ ଏବଂ ସର୍ବୋପରି ଢେଙ୍କାନାଳ ଜିଲ୍ଲା, ଏଠି ଲକ୍ଷ୍ମୀ ପୂଜା ସର୍ବୋପରି ଆଜି ଓଡ଼ିଶା ପ୍ରସିଦ୍ଧ ଏବଂ ଏ ଲକ୍ଷ୍ମୀ ପୂଜାରେ ମା ଲକ୍ଷ୍ମୀଙ୍କର ଆବାହନ ଆମକୁ ଯଶସ୍ୱୀ କରାଇବା ପାଇଁ, ଧନଧାନ୍ୟରେ ପରିପୂର୍ଣ୍ଣ କରିବା ପାଇଁ ତାଙ୍କର ଆଶୀର୍ବାଦ ଏ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଭରପୁର ହୋଇକରି ଅଛି। ଏବଂ ଏ ଜିଲ୍ଲା ଯଶସ୍ୱୀ ହେଉ, ଏ ଜିଲ୍ଲା ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରୁ, ଆପଣମାନଙ୍କର ସମସ୍ତଙ୍କର ସେଥିପାଇଁ ନିରନ୍ତର ଭାବରେ ଉଦ୍ୟମ ଜାରି ରହୁ। ଆପଣମାନେ ଏଠି ଡବଲ ଇଞ୍ଜିନ୍ ସରକାର ସହିତ ଆଉ ଗୋଟିଏ ଇଞ୍ଜିନ୍ ଯୋଡ଼ି ଦେଇଛନ୍ତି, ଅର୍ଥାତ୍ ଟ୍ରିପୁଲ ଇଞ୍ଜିନ୍ର ସରକାର ଆପଣମାନେ ଏଠି ଦେଇଛନ୍ତି। କେନ୍ଦ୍ର ଆଉ ରାଜ୍ୟ ସହିତ ଏ ଜିଲ୍ଲାରେ ମଧ୍ୟ ଆପଣମାନେ ସମସ୍ତ ବିଧାୟକ ଏବଂ ସାଂସଦ ସମସ୍ତଙ୍କୁ ଜିତାଇ ଆଜି ରେକର୍ଡ ଏ ଜିଲ୍ଲାରେ ଆଜି ଟ୍ରିପୁଲ ଇଞ୍ଜିନ୍ର ସରକାର ଆଜି ଗଠନ କରିଛନ୍ତି। ସେହିଭଳି ଭାବରେ ନିଶ୍ଚିତ ଭାବରେ ଏଠିକାର ବିକାଶକୁ ତିନି ଗୁଣା ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଏବଂ ଏ ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ଗଢ଼ି ତୋଳିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧତା ଆପଣମାନଙ୍କର ପାଖରେ ରଖୁଛନ୍ତି। ଆଗାମୀ ଦିନରେ ଯେତେବେଳେ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା, ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଆମେ ଯଶସ୍ୱୀ କରାଇପାରିବା। ବନ୍ଧୁଗଣ, ଆପଣମାନଙ୍କର ଇଏ କାର୍ଯ୍ୟକ୍ରମ ପାଇଁ ଏବଂ ବିଶେଷ କରିକିରି କୃଷକ ସମାଜ ଆଜି ନିଶ୍ଚିତ ଭାବରେ କୃଷି କାର୍ଯ୍ୟରେ ସେ କିଭଳି ଭାବରେ ତାର ଦ୍ୱିଗୁଣା ଲାଭ ପାଇପାରିବ, ସେଥିପାଇଁ ମଧ୍ୟ ନିରନ୍ତର ଭାବରେ ଇଏ କାମକୁ କରିଚାଲନ୍ତୁ। ଆମ ସରକାର ସେମାନଙ୍କୁ ସହଯୋଗ କରିଚାଲିବେ। ମାନ୍ୟବର ସାଂସଦ ମହୋଦୟ ଗୁଡ଼ାଏ ଦାବି ରଖିଛନ୍ତି। ଆମର ଢେଙ୍କାନାଳର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟା ମଧ୍ୟ ବହୁତ ଦାବି ରଖିଛନ୍ତି। ସେ ଦାବି ଗୁଡ଼ିକ ଆଗାମୀ ଦିନରେ ପୂରଣ କରାଯିବ ଏବଂ ଏଠି ଗୋଟାଏ ରାସ୍ତା ଢେଙ୍କାନାଳ ସହିତ କେନ୍ଦୁଝରକୁ ଖୋଲିବା ପାଇଁ ମଶାଣିଆ ଅଡ଼ାପଡ଼ା ବ୍ଲକରୁ କେନ୍ଦୁଝର ନରଣପୁରକୁ ଗୋଟେ ରାସ୍ତା NH 55 via Parjang Kamakhyanagar ଦେଇକରି ଏକ ଜାତୀୟ ପଥର ମାନ୍ୟତା ବହୁ ଦିନରୁ ଦାବି ହେଇ ଆସୁଛି। ଇଏ କଥାକୁ ମଧ୍ୟ ସାଂସଦ ମହୋଦୟ ମୋ ପାଖରେ ରଖିଛନ୍ତି। ନିଶ୍ଚିତ ଭାବରେ ଇଏ ଜାତୀୟ ରାଜପଥ ଘୋଷଣା କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର, ଆଉ ଏ କ୍ଷେତ୍ରରେ ଓଡ଼ିଶା ନିଶ୍ଚିତ ଭାବରେ ଦାବି ରଖିବ, କିନ୍ତୁ ମାନ୍ୟବର ସାଂସଦଙ୍କର ବିନା ସହଯୋଗରେ ଏ କାମ କେବେ ବି ହେଇପାରିବ ନାହିଁ। ଏଣୁକରି ମାନ୍ୟବର ସାଂସଦ ବହୁତ ପୁରୁଣା ଏବଂ ମାନ୍ୟବର ସାଂସଦଙ୍କର ଯେତେବେଳେ ଉପସ୍ଥାପନା ହୁଏ ପାର୍ଲାମେଣ୍ଟରେ, ସେତେବେଳେ ଆଉ ମାଇକ୍ ଦରକାର ହୁଏ ନାହିଁ। ଏକମାତ୍ର ସାଂସଦ ସିଏ ଭାରତବର୍ଷର, ବିନା ମାଇକ୍ରେ ତାଙ୍କର ଭାଷଣ ଚାଲେ। ଆଉ ନିଶ୍ଚିତ ଭାବରେ ତାଙ୍କର ସେଇ ସ୍ୱର, ଶାଣିତ ସ୍ୱର ପୁଣି ଆହୁରି ଜୋରସେ ରହିବ ଏବଂ କେବଳ ସେ କେନ୍ଦୁଝରକୁ ଢେଙ୍କାନାଳ ରାସ୍ତା ଯୋଡ଼ିବା କଥା ନୁହଁ, ଏ ଢେଙ୍କାନାଳର ପ୍ରତ୍ୟେକଟି ବିକାଶର ଚିତ୍ର କେମିତି କେନ୍ଦ୍ରରୁ ଯେଉଁଟା ଆସିବ କେନ୍ଦ୍ର ଦେବ, ଆଉ ରାଜ୍ୟରୁ ଯେଉଁଟା ହେବ ସେଥିରେ ତ ମୁଁ ନିଶ୍ଚିତ ଭାବରେ କଥା ଦେଉଛି ଏବଂ ଇଏ କାମ ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଢେଙ୍କାନାଳକୁ ସର୍ବଶ୍ରେଷ୍ଠ ଜିଲ୍ଲାରେ ପହଞ୍ଚ କରିବ। ମୁଁ ଆପଣମାନଙ୍କୁ ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଆପଣମାନେ ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଏବଂ ଇଏ ବୀର ମାଟି, ବାଜିରାଉତର ମାଟି ଏବଂ ନିଶ୍ଚିତ ଭାବରେ ଏ ଜିଲ୍ଲା ସର୍ବଶ୍ରେଷ୍ଠ ବୀର ମାଟି ହେଇଥିବାରୁ ଆପଣମାନଙ୍କର ସଦୟ ଉପସ୍ଥିତି ଏବଂ ସହଯୋଗର କାମନା କରିବି। ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ବିକଶିତ ଓଡ଼ିଶା ଗଠନ କରିବାରେ, ବିକଶିତ ଭାରତ ଗଠନ କରିବାରେ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ହେଲେ ଆମକୁ ପ୍ରଥମେ 2036 ମସିହାରେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ପଡ଼ିବ। ସେଥିପାଇଁ ଭିଜନ ଡକୁମେଣ୍ଟ ତିଆରି ହେଇଛି 2036, 36 ପାଇଁ 36, 2036 ମସିହା ପାଇଁ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ବା ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂରଣ ହେଉଥିବ, ସେତେବେଳେ ଆମେ ସମୃଦ୍ଧ ଓଡ଼ିଶା, ଓଡ଼ିଶାକୁ ସମୃଦ୍ଧ ଭାବରେ ଦେଖିବା। ପରବର୍ତ୍ତୀ 2036ରୁ 2047 ପର୍ଯ୍ୟନ୍ତ ଯେଉଁ ପରବର୍ତ୍ତୀ ସମୟ ରହିଲା, ତାକୁ ଆମେ ଗ୍ରୋଥ୍ ଇଞ୍ଜିନ୍ର ହିସାବରେ କାମ କରିବା, ଯେଉଁଥିପାଇଁ କି ମୋଦିଜୀ ଯେଉଁ ସମ୍ଭାବନାର ରାଜ୍ୟ କହିଛନ୍ତି ଓଡ଼ିଶାକୁ, ଗ୍ରୋଥ୍ ଇଞ୍ଜିନ୍ ହିସାବରେ ଓଡ଼ିଶା କାମ କରିବ ଏବଂ ବିକଶିତ ଭାରତ ଗଠନ ହେବ, ଓଡ଼ିଶାର ନେତୃତ୍ୱ ଥିବ ଗ୍ରୋଥ୍ ଇଞ୍ଜିନ୍ର। ଏଇଭଳି ଏକ ବିରାଟ କାର୍ଯ୍ୟକ୍ରମକୁ ନେଇକରି ଭିଜନ ଡକୁମେଣ୍ଟ 2036 ପ୍ରସ୍ତୁତି କରାଯାଇଛି। 36 ପାଇଁ 36 କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପକୁ ନେଇକରି ଆମେ ଆଗେଇ ଚାଲିବା। ଏ ଢେଙ୍କାନାଳବାସୀଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏହା ସାକାର ହୋଇପାରିବ। ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।